ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ଆଉ ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଟ୍ରାକକୁ ଫେରୁଛନ୍ତି ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ରିପୋର୍ଟ ଅନୁସାରେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଡେଟ୍ରେ ଖେଳାଉଥିବା ମ୍ୟାଚ୍ରେ ରିଟର୍ଣ୍ଣ କରିବେ ମିଷ୍ଟର 360। ସ୍ପୋର୍ଟସ ହାର୍ନିଆରେ ପୀଡ଼ିତ ହୋଇଥିବା ସୂର୍ଯ୍ୟକୁମାର ଯାଦବ ବହୁତ ଦିନ ଧରି କ୍ରିକେଟରୁ ଦୂରେଇ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ୍ ତଥା ଅର୍ଜୁନ କହିଲେ ଚଳେ। ମୁମ୍ବାଇ ଇଣ୍ଡିଆନ୍ସ ଏହି ବର୍ଷ ଟାଟା ଆଇପିଏଲ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ମଇଦାନକୁ ଓହ୍ଲାଇଛି। କିନ୍ତୁ ଏହି ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ମୁମ୍ବାଇ ଇଣ୍ଡିଆନ୍ସ ଏଯାଏ ପଏଣ୍ଟସ ଟେବୁଲରେ ଖାତା ଖୋଲି ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ନିଜର ଓପନିଂ ତିନୋଟି ମ୍ୟାଚ୍ରେ ପରାସ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ତିନୋଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଫୁଲ୍ ଆବସେନ୍ସ ନଜର ଆସିଥିଲା। ସୂର୍ଯ୍ୟକୁମାର ଯାଦବ ଟ୍ରାକକୁ ଫେରିଲେ ମୁମ୍ବାଇ ଇଣ୍ଡିଆନ୍ସର ଭାଗ୍ୟ ବଦଳିଯିବ। ମୁମ୍ବାଇ ଇଣ୍ଡିଆନ୍ସର ନେକ୍ସଟ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ଏଗନେଷ୍ଟରେ 7 ଏପ୍ରିଲରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବାର ଅଛି। ସୂର୍ଯ୍ୟକୁମାର ଯାଦବ ଏହି ଦିଲ୍ଲୀ କ୍ୟାପିଟାଲ ଏଗନେଷ୍ଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ହୋଇପାରନ୍ତି। ତା ଛଡ଼ା ପ୍ଲେଇଂ ଏକ୍ସନରେ ମଧ୍ୟ ସ୍ଥାନ ପାଇପାରନ୍ତି। ଆଜି ସନ୍ଧ୍ୟାରେ ଗୁଜୁରାଟ ଟାଇଟନ୍ସ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ସହିତ ଭେଟିବ। ଦେଖିବାର କଥା, ସୂର୍ଯ୍ୟକୁମାର ଯାଦବଙ୍କ ଏଣ୍ଟ୍ରି ମୁମ୍ବାଇ ଇଣ୍ଡିଆନ୍ସର ଭାଗ୍ୟ କିପରି ବଦଳୁଛି। ଯଦି ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଦୁନିଆର ସବୁଠୁ ଖତରନାକ ଟି20 ବ୍ୟାଟ୍ସମ୍ୟାନ୍ ଭାବନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।